ନମସ୍କାର ଦର୍ଶକ ବନ୍ଧୁ, ବିଜେଡ଼ିର ବିତାଡ଼ିତ ବିଧାୟକମାନେ ଯଦି ଏକଜୁଟ ହେଇଯିବେ, ସେମାନେ ନବୀନକୁ ଘାଣ୍ଟି ଦେବେନି ତ? ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରେ ତାଙ୍କର ସଂଗଠନ ଜୋରସୋରେ ଚଲେଇଛନ୍ତି ନିଜର ପ୍ରଚାର। ସେମିତି ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି ମଧ୍ୟ ପୁରୀରେ ଦବଦବା ଅଛି। ସେମିତି ସୁଶାନ୍ତ ସିଂ, ରୋହିତ ପୂଜାରୀ ମଧ୍ୟ ତାଙ୍କ ଏରିଆରେ ଖୁବ୍ ଦବଦବା। ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମରେ ତାଙ୍କର ପାୱାର ଦେଖାଉଛନ୍ତି, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଦଳରୁ ବିତାଡ଼ିତ ହୋଇଯାଇଛନ୍ତି। ସେଭଳି ସୌମ୍ୟରଞ୍ଜନ ପଟ୍ଟନାୟକରୁ ଦଳରୁ ବିତାଡ଼ିତ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାକୁ ମଧ୍ୟ ଦଳରୁ ବିତାଡ଼ିତ କରାଯାଇଛି। ଏମାନେ ସବୁ ମିଶି ନବୀନଙ୍କୁ ଚକ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଜେଡ଼ିକୁ ହରାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ଜାଣିବା କଥା, ସେମାନେ ଯେଉଁ ଏତେ ପାୱାରଫୁଲ୍ ଥିଲେ, କେବଳ ବିଜେଡ଼ିର ବ୍ରାଣ୍ଡ ନେମ୍ ଯୋଗୁଁ ପାୱାରଫୁଲ୍ ହେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଯୋଗୁଁ ହିଁ ଏମାନେ ପାୱାରଫୁଲ୍ ହେଇଥିଲେ, ବିଜେଡ଼ି ଦଳରେ ଥିଲେ। ଏବେ ବିଜେଡ଼ି ଦଳରୁ ବହିଷ୍କୃତ ହେଲା ପରେ ତାଙ୍କୁ ଦର୍ଶକ ବା ଲୋକମାନେ କେତେ ଗ୍ରହଣ କରିବେ, ତାହା ଆଗକୁ ବାକି ରହିଲା। କିନ୍ତୁ ସେମାନେ ଜାଣି ରଖିବା କଥା ଯେ ଓଡ଼ିଶାରେ ଏକମାତ୍ର ବ୍ରାଣ୍ଡ ହେଉଛି ନବୀନ ପଟ୍ଟନାୟକ। ନବୀନଙ୍କ ବ୍ରାଣ୍ଡକୁ ଛାଡ଼ିଦେଲା ପରେ ଏଠି କିଛି ନାହିଁ। ଏମାନେ ଯେଉଁ ଏମ୍ଏଲ୍ଏ ହେଇଛନ୍ତି, ଏମ୍ପି ହେଇଛନ୍ତି, ଏତେ ପାୱାରଫୁଲ୍ ନେତା ବୋଲି ନିଜକୁ କହୁଛନ୍ତି, କେବଳ ନବୀନଙ୍କ ପାୱାରରେ। ନବୀନକୁ ପାୱାର ଯାହାର ହାତ, ନବୀନ ଯାହା ହାତ ମୁଣ୍ଡରୁ ହାତ ଥରେ ନେଇଯାଇଛନ୍ତି, ସେ ତଳିତଳାନ୍ତ ହେଇଯାଇଛନ୍ତି। କିନ୍ତୁ ଏଥର ନିର୍ବାଚନ ଅଲଗା ପ୍ରକାର, କାରଣ ଏଥର ବିଜେଡ଼ିରେ ଅସନ୍ତୋଷ ବହୁତ ଜୋରରେ ଦେଖାଯାଉଛି। ବିଶେଷ କରି ଯେଉଁ 5ଟି ସଚିବଙ୍କର ଯେଉଁ ଓଡ଼ିଶା ଗସ୍ତକୁ ନେଇ ସବୁଆଡ଼େ କନ୍ଦଳ ଲାଗି ରହିଛି ଏବଂ ନବୀନଙ୍କ ଲୋକପ୍ରିୟତା 16% ହ୍ରାସ ହୋଇଛି ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଏବଂ ସର୍ଭେ ରିପୋର୍ଟରୁ, ମିଡ଼ିଆ ରିପୋର୍ଟରୁ ପ୍ରକାଶିତ ହୋଇଛି। ତେଣୁ ଏଥର ଇଲେକ୍ସନରେ ନବୀନଙ୍କୁ ଜିତିବା ପାଇଁ ହେଲେ ଲୁହାର ଚଣା ଚୋବେଇବାକୁ ପଡ଼ିବ ବୋଲି ବାହାର ମାନେ ଆପଣଙ୍କର ବିରୋଧୀ କହୁଛନ୍ତି। ଆଗକୁ ରହିଲା ଇଲେକ୍ସନ୍, ଇଲେକ୍ସନରେ ସବୁ ଜଣାପଡ଼ିଯିବ। କିନ୍ତୁ ନବୀନ ତାଙ୍କ ବ୍ରାଣ୍ଡକୁ ବଜାୟ ରଖୁଛନ୍ତି କିମ୍ବା ବିରୋଧୀ ଜିତୁଛନ୍ତି, ଦେଖାଯାଉ। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।